ନୀଳମଣି କଲେଜରେ ଜାତୀୟ ମହାକାଶ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୀଳମଣି ମହାବିଦ୍ୟାଳୟ ବିଜ୍ଞାନ ପରିଷଦ ଆନୁକୂଲ୍ୟରେ ପ୍ରଥମ ଜାତୀୟ ମହାକାଶ ଦିବସ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରିବା ସହ ମହାକାଶ ଗବେଷଣା ସଫଳତା ସ୍ୱରୂପ ଚନ୍ଦ୍ରାୟଣ 3 ଯାନର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଜ୍ଞାନ ପରିଷଦର ସଭାପତି ପ୍ରାଧ୍ୟାପିକ କଳ୍ପନା ମଞ୍ଜରୀ ପାତ୍ର କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ସରୋଜ କୁମାର ପାଣି, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଡକ୍ଟର ଶାନ୍ତନୁ କୁମାର ଜେନା, ଅଧ୍ୟାପକ ଜୟକୃଷ୍ଣ ସାହୁ ଓ ବିଜ୍ଞାନ ପରିଷଦର ଉପସଭାପତି ବାସନ୍ତୀ ସାହୁ ପ୍ରମୁଖ ଯୋଗଦେଇ ଜାତୀୟ ମହାକାଶ ଦିବସ ପାଳନ ତାତ୍ପର୍ଯ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ମହାକାଶ ଗବେଷଣା ଶିକ୍ଷା, କୃଷି, ଚିକିତ୍ସା ବିଜ୍ଞାନ, ସର୍ବୋପରି ଜନସାଧାରଣଙ୍କ ଉପକାରିତା ଆସିପାରୁଛି ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଛାତ୍ର ଅଶୋକ ମଢ଼ୁଆଳ, ଓମ୍ ବ୍ରତ ପାତ୍ର ଏହି କାର୍ଯ୍ୟକ୍ରମରେ ସ୍ୱରଚିତ ନିବନ୍ଧ ପାଠ କରିଥିଲେ। ଅଧ୍ୟାପକ ସତ୍ୟେନ୍ଦ୍ର କୁମାର ପାଲ, ଶ୍ରବଣ ନାୟକ, ଅଧ୍ୟାପିକା ରୋଜାଲିନ ସ୍ୱାଇଁ, ଶ୍ରୀଧର ମହାପାତ୍ର, ଜୟନ୍ତ ମଲ୍ଲିକ, ନିରଞ୍ଜନ ମହାଳିକ ଓ ବିକାଶ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବିଜ୍ଞାନ ପରିଷଦର ଉପସଭାପତି ବାସନ୍ତୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ସକ୍ସେସ୍ ହିଷ୍ଟ୍ରି, ତାକୁ ଆମେ ଜାଣିବା ପାଇଁ, ଆକୁ ଆମେ ଆଜି ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ, ଇଣ୍ଡିଆନ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆଜି ସ୍ମରଣ କରିବା ପାଇଁ ଏବଂ ସମଗ୍ର ବିଶ୍ୱରେ ଭାରତବର୍ଷ ଗୋଟେ ଶକ୍ତିଶାଳୀ ଏବଂ ବୈଜ୍ଞାନିକ ଏବଂ ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଗଣିତ ହେବା ପାଇଁ ଆଜିର ଏ ପ୍ରୟାସ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଏବଂ କିଏ ନ କହିବ ଯେ ଆମ ଭିତରେ
ଦ୍ୱାରା ଆୟୋଜନ କରାଯାଇଥିବାରୁ ସାଇନ୍ସ ସୋସାଇଟିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ମହାବିଦ୍ୟାଳୟ ଅଧ୍ୟକ୍ଷ।